ବଲାଙ୍ଗୀର ଛାତ୍ର ସଂଗଠନ ତରଫରୁ ଏଇଟା ଆୟୋଜନ କରାହେଇଥିଲା। ଆଉ ସେଥିରେ ଆୟୋଜନଟା ଦେଓଗାଁ ବ୍ଲକର ମାଟୁପାଲିରେ ସେ କପ୍ଟା ଆରମ୍ଭ କରାହେଇଥିଲା। ଏଥିରେ ଏକ ଦିବସୀୟ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାହେଲା। ସେ ଭିତରେ ଆମର 8ଟା ଦଳ ଏଥିରେ ସାମିଲ ଥିଲେ, ଯେନ୍ଟାକି ଲୋଇସିଙ୍ଗା ଥିଲେ, ଗୁଡ଼ଭେଲା, ଆମର ସାଡ଼େ ଆଗଲପୁର, ସଇଁତଲା, ଗୁଡ଼ଭେଲା, ଖପ୍ରାଖୋଲ, ପାଟନାଗଡ଼, ଦେଓଗାଁ ବ୍ଲକ। ଏନ୍ତାରେ 8ଟା ଟିମ୍ ଥିଲା। ଆଉ 8ଟା ଟିମ୍ ଭିତରେ ଫାଇନାଲ୍ ଗେମ୍ରେ ଆମର ସଇଁତଲା କ୍ରିକେଟ ଦଳ, ଦେଓଗାଁ କ୍ରିକେଟ ଦଳ ଭିତରେ ଫାଇନାଲ୍ ଗେମ୍ ହେଇଥିଲା। ଆଉ ସେଥିରେ ଆମର ଦେଓଗାଁ ବ୍ଲକ ଘରେଲୁ ମଇଦାନରେ ଆଜି ଚମ୍ପିୟନ ହେଇଛନ୍ ଦେଓଗାଁ ବ୍ଲକ କ୍ରିକେଟ କ୍ଲବ। ଆର୍ ସେଥିରେ ଜିଲ୍ଲାର କର୍ମକର୍ତ୍ତା, ଷ୍ଟେଟ୍ କର୍ମକର୍ତ୍ତା ବି ଆସିକିରି ଆମର ଏଇ ମ୍ୟାଚ୍ଟାକୁ ସବେ ଉପଭୋଗ କରିଛନ୍, ସପୋର୍ଟ କରିଛନ୍। ଗାଁର ସମସ୍ତ ଜନସାଧାରଣ ସପୋର୍ଟ କରିକିରି 2025 କ୍ରିକେଟ କ୍ଲବକୁ ସେମାନେ ସମସ୍ତେ ସମର୍ଥନ କରିଛନ୍।
ଆମର ଗୋଣ୍ଡୱାନା କପ ଫାର୍ଷ୍ଟ ଟାଇମ୍ ଗୋଣ୍ଡୱାନା କପ ହେଇଥିଲା ଆମର ଜିଏସ୍ୟୁ ତରଫରୁ, ଯେନ୍ଟାକି ଆମର ମାଟୁପାଲିରେ ହେଇଥିଲା। ଆଉ 8ଟା ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିରେ ଆମେ ଦେଓଗାଁ ବ୍ଲକ ଚମ୍ପିୟନ ହେନୁ। ଫାଇନାଲ୍ ମ୍ୟାଚ୍ରେ 88 ଦେଇଥିନୁ ଟାର୍ଗେଟ୍ 4 ଓଭର, ଆଉ ରହିଗଲା 40 ରନ୍।
ଆପଣ କାହା ସହିତ ଖେଳିଥିଲେ?
ଆମେ ଖେଳିଥିନୁ ସଇଁତଲା ବ୍ଲକ ସହିତ।
ସେମାନେ କେତେ ରନ୍ ପିଟିଥିଲେ, କାଣା?
ସେମାନେ 46 ରନ୍ ପିଟିଲେ।